ଘଟଣା ହେଇଛି, ଫାଷ୍ଟ ଆମେ ଯାଇଥିଲୁ ଯେଉଁ ଆମର ଠାକୁର ଆଣିବା ପାଇଁ, ଆମର ଭାଲୁକୁଣି ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ, ଘରେ କେହି ନଥିଲେ, ବୋଉ ବି ନଥିଲେ। କେଉଁଠି ଯାଇଥିଲେ ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖ ଯାଇଛି ପଳେଇ, ତାର 6ଟା 6:30 ବେଳେ ଯାଇଛି। ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ କ'ଣ ଲୋକ କହିଲେ ସେ କେଉଁଠି ଯାଇଛି, ଆସିବ ଆଉ। ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି, ପିଇସାଟା କ'ଣ ନେଇକି ଗଲେ, କହିଲେ କ'ଣ ଠାକୁର ପାଇଁ ଯିବି ଆମର କ'ଣ ଔପଦା ଯିବା ପାଇଁ, ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ।
ଆଚ୍ଛା, ଯୋଉ ପିଇସା ଆପଣଙ୍କ ନିଜ ପିଇସା ସିଏ ନା ସମ୍ପର୍କୀୟ ପିଇସା?
ତମେ କଣ ହଉଥିଲା କୁହ। ହଁ, ସେ ଗଲା ପରେ କଣ ହେଲା ସେଠି?
ତାପରେ ତାଙ୍କର କ'ଣ ହେଇଥିଲା, ମୁଁ ମାନେ ତାପରେ କ'ଣ ତାଙ୍କର ପ୍ରୋବ୍ଲେମ୍ କଲେ, ସାଙ୍ଗ ପିଲା ମୋତେ ମୋ କତିକି ଫୋନ୍ କରି କହିଲେ, ମୋ ସାଙ୍ଗ ପିଲା ଯିଏ ଅଛି, ସେ ସାଙ୍ଗ ପିଲା ସେ ନଥିଲା ସେ ଗାଁରେ, ସେ ଥିଲା ସାଡ଼େ କାମ କରୁଥିଲା। ମୋତେ ଏଇଟା କହିଲା, କହିଲେ କ'ଣ ଦୁଷ୍କର୍ମ ହେଇଛି ଆଉ। ସେ ମୋ ଭଉଣୀ ସେ ଜାଣିନାହାନ୍ତି, ବୁଝିଲ? ସେ ଭଉଣୀ ଜାଣିନାହାନ୍ତି। ସେ କହିଲେ ମୁଁ ହାପିକି ଜାଣିଛି, ମୁଁ କହିଲି ନା ମୁଁ ଚିହ୍ନିନି। ସେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ନେଇକି ଆଉ ଝିଅଟା ଶନିବାର।
ଶନିବାର ଦିନ ଆପଣ ଏଫଆଇଆର କାହିଁକି ଆଜି କଲେ? କଣ ଅସୁବିଧା ହେଲା? କାହିଁକି ଏଫଆଇଆର କାଲି କଲେ?
ଏଫଆଇଆର କଲା, ସେ ଝିଅ ମାନେ ସବୁ କଥା କହିଲା ସବୁ ଖୋଲି, ବୁଝିଲ? ସେ ମାଇଁ ଘରେ ଜାଣିଲେ, ମୁଁ ଜାଣିକି ଗଲେ ସବୁ।
ଆଚ୍ଛା ଭାଇ, ସେ ଯୋଉ ଗଣଦୁଷ୍କର୍ମ କଥା କହୁଛ, ସେ ଜଣେ ଏଥିରେ ତମ ପିଇସା ସାମିଲ ନା ଆଉ କେତେ ଜଣ ଅଛନ୍ତି ତା ଦେହରେ?
ଜଣେ ଅଛି ମାନେ ଫୁଲ, ଆଉ ତିନି ଚାରି ଜଣ ଅଛନ୍ତି ଆଉ।
ସେମାନେ କଣ କରୁଥିଲେ ସବୁ?
ସେମାନେ ହଁ, ଖରାପ ବ୍ୟବହାର କରୁଛନ୍ତି।
ଖରାପ ବ୍ୟବହାର କରୁଛନ୍ତି?
ତାଙ୍କ ନାଁ ମୁଁ କହିପାରିବିନି, ତାଙ୍କ ନାଁ ହେଲା ହାପି, ଆଉ ମୁଁ କିଛି କହିପାରିବିନି।
ସେମାନେ ସବୁ ଆସି ଖରାପ ବ୍ୟବହାର କରୁଛନ୍ତି?
ହଁ, ଖରାପ ବ୍ୟବହାର କରୁଛନ୍ତି। କହୁଛି, ଝିଅ କହୁଛି।
ଝିଅ ସେଦିନ ଆସି କେତେବେଳେ ପହଞ୍ଚିଲା ତମ ଘରେ?
ଝିଅ କହୁଛି ମୋତେ ଟଣା ଘୋଷରା କରୁଛନ୍ତି, ପ୍ରୋବ୍ଲେମ୍ ହେଇଛି ଆଉ।
ଆଚ୍ଛା, ଝିଅ ଆସି କେତେବେଳେ ପହଞ୍ଚିଲା ତମ ଘରେ?
ଝିଅ ଆସି ପହଞ୍ଚିଲା 8ଟା ନା 8:30 ବେଳେ ପହଞ୍ଚିଲା।
ଝିଅ ଆସି ଏ କଥା କହିଲା?
ହଁ, ଏଇଟା ଆମ ଆଗରେ କିଛି କହିନି, ସେ ତାଙ୍କ ସାଙ୍ଗ ପିଲା କହିଛି ଆଉ।
ହଁ, ତାପରେ?
ଠିକ ଆଉ।
କଣ ଦାବି କରୁଛନ୍ତି ଏବେ ଆପଣ?
କଣ କହିବି, ମାନେ କେସ୍ଟା ଛୋଟ ପିଲାଟା, 15 ବର୍ଷ ହେଇଛି, କେସ୍ଟା କରିଦେବା ଆଉ।
କଣ କେମିତି କଠୋର ଦଣ୍ଡ ଦାବି କରିବେ?
ଦଣ୍ଡ ସେ ରହିଥାଉ ଜୀବନ ସାରା।
ଝିଅ ପିଇସା ଆଗରୁ ସମ୍ପର୍କ ଥିଲା ନା ସେଇଦିନ ହଠାତ୍ ଏମିତି ଘଟଣା ଘଟିଛି?
ହଠାତ୍ କିନା ଘଟଣା ଘଟିଲା। ସେ କହିଲେ ଆମର ନେଇଯିବି ଠାକୁର କତିକି, ଏମିତି ପ୍ରୋବ୍ଲେମ୍ ହେଇଛି, ଏମିତି କଣ ଘଟଣା ହେଇଛି ଆଉ।
ଆଗରୁ ତାଙ୍କର କିଛି ସମ୍ପର୍କ ଥିଲା ସେ ଝିଅ ପିଇସା?
ନା।